ଯେକୌଣସି ମୁହୂର୍ତ୍ତରେ ହୋଇପାରେ ନୂଆ ପିସିସି ଟିମ୍ ଘୋଷଣା। ଓଡ଼ିଶା କଂଗ୍ରେସ ନେତାଙ୍କୁ ଭେଟିବା ପରେ ରାହୁଲଙ୍କ ପରୋକ୍ଷ ସୂଚନା। ବୈଠକରେ 1+3 ଫର୍ମୁଲା ନେଇ ଦିଲ୍ଲୀ ମହଲରେ ଚର୍ଚ୍ଚା। ଏକାଧିକ ବ୍ୟକ୍ତିଙ୍କୁ ମିଳିପାରେ ଦାୟିତ୍ୱ। ମିଶନ 123 ବିଜେଡିର ଆକଳନ ନୁହେଁ। ସୂର୍ଯ୍ୟ ପାତ୍ରଙ୍କ ଦମ୍ଭୋକ୍ତିକୁ ବିଜେଡିର ଖଣ୍ଡନ। ପ୍ରସାନନ୍ଦ କହିଲେ, 147 ଆସନ ଜିତିବା ଉପରେ ଦଳର ଗୁରୁତ୍ୱ। ବିଜେପି ରାଜ୍ୟ ପ୍ରଭାରୀଙ୍କ ଦୃଢ଼ୋକ୍ତି, 120ରୁ ଯାହା ବଳିବ କଂଗ୍ରେସ ବିଜେଡି ଭାଗ କରିବେ। ଡୋକଲାମ ଉତ୍ତେଜନା ପରେ ପ୍ରଥମ ଥର ପାଇଁ ମୋଦି ଜିନପିଙ୍ଗ ଆଲୋଚନା। ଭାରତ ଚୀନ ମଧ୍ୟରେ ସୁସ୍ଥ ଓ ସ୍ଥିର ସମ୍ପର୍କ ବଜାୟ ଉପରେ ଗୁରୁତ୍ୱ। ମଦ ବେପାରୀଙ୍କୁ ଜୋତାମାଳ ପିନ୍ଧାଇ ମୁହଁରେ କାଳି ବୋଳିଲେ ଶତାଧିକ ମହିଳା। ଜଗତସିଂହପୁର ଓ ଗଡ଼ହରିଶପୁରର ଘଟଣା। ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ମହିଳା ସଂଘର ଅଭିନବ ଉଦ୍ୟମ। ଏବଂ ଆଜି ଗୁରୁ ଦିବସ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ଜଣାଇବା ଲାଗି ବିଭିନ୍ନ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ଆୟୋଜନ। 100 କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟ ସମ୍ମାନ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।